ଦ୍ୱିତୀୟ ଅଯୋଧ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। 62ରେ ପ୍ରଭୁଙ୍କୁ ଏଠି ସ୍ଥାପନ କରାହେଇଥିଲା। ତ୍ରେତୟା ଯୁଗର ପୀଠ ଇଏ।
ନୟାଗଡ଼ ଜିଲ୍ଲାଠାରୁ ପ୍ରାୟ 25 କିଲୋମିଟର ଓ ଗଞ୍ଜାମ ଜିଲ୍ଲାର ବୁଗୁଡ଼ାଠାରୁ ପ୍ରାୟ 35 କିଲୋମିଟର ଦୂରରେ ଓଡ଼ଗାଁ ଅବସ୍ଥିତ। ଏହାର ମୁଖ୍ୟ ଆକର୍ଷଣ ହେଉଛି ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର।
ଏ ଟିକେଟଟା କେତେ ଟଙ୍କା?
ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ ହୋଇଛି। ଏହାର ଶିଖର ଦେଶରେ 44 କେଜି ସୁନାର କଳସ ସ୍ଥାପନ କରାଯାଇଛି। ଶ୍ରୀରାମଙ୍କ ସହିତ ସୀତା, ଲକ୍ଷ୍ମଣଙ୍କ ପ୍ରତିମା ମଧ୍ୟ ନିମ କାଠରେ ତିଆରି ହୋଇଛି। ଶ୍ରୀରାମ ନବମୀ ଏହାର ମୁଖ୍ୟ ପର୍ବ। ଆମେ ସେଠି ପହଞ୍ଚିବା ସମୟରେ ମନ୍ଦିରର ଚୁନାଲିପା କାର୍ଯ୍ୟ ଚାଲୁଥିଲା। ମନ୍ଦିରର ବେଢ଼ା ମଧ୍ୟରେ ଆଉ ଚତୁଃପାର୍ଶ୍ୱରେ ଅନ୍ୟ ଦେବାଦେବୀ ଏବଂ ମୁନି ଋଷିମାନଙ୍କ ପ୍ରତିମା ବିଦ୍ୟମାନ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଶ୍ରୀରାମଙ୍କ ଜୀବନୀ ଉପରେ ଆଧାରିତ କିଛି ଘଟଣାବଳୀ ମ୍ୟୁଜିୟମରେ ରଖାଯାଇଛି, ଯାହାର ପ୍ରବେଶ ମୂଲ୍ୟ ମାତ୍ର 5 ଟଙ୍କା ଅଛି। ପ୍ରଭୁଙ୍କ ଦର୍ଶନ କିଛି ସମୟ ପାଇଁ ମିଳିଥିଲା। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ବେଶରେ ପରିବର୍ତ୍ତନ ଚାଲିଥିଲା। ସେହି ସମୟରେ ନନାଙ୍କ ସହ ବାର୍ତ୍ତାଳାପ କରିବାର ଆମକୁ ସୁଯୋଗ ମଧ୍ୟ ମିଳିଥିଲା। ଚାଲନ୍ତୁ, ତାଙ୍କ ମୁଖରୁ କିଛି ଶୁଣିବା।
ନୀଲୋତ୍ପଳಂ ଶ୍ୟାମ ରାମ ରାଜୀବ ଲୋଚନಂ ଜାନକୀ ଲକ୍ଷ୍ମଣ ପେତ ଜଟା ମୁକୁଟ ମଣ୍ଡିତಂ ସାସି ତୃଣಂ ଧନୁର୍ବାଣಂ ସୁଲୀଳୟା ଜୟାତଂ ଦକ୍ଷିଣ ଲକ୍ଷ୍ମଣ ବାମେ ଚ ଜନକାତ୍ମଜା ପୁରତେ ମାରୁତ୍ୟ ତಂ ବନ୍ଦେ ରଘୁନନ୍ଦନ। ଏ ରାମତୀର୍ଥ, ରାମ ଦ୍ୱିତୀୟ ଅଯୋଧ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏଠି ସାରା ବିଶ୍ୱରେ ରାମମୂର୍ତ୍ତି ଥାଇପାରନ୍ତି, ହୀରା ମୂର୍ତ୍ତି ଥାଇ, ସୁନା ମୂର୍ତ୍ତି ଥାଇପାରନ୍ତି, କିନ୍ତୁ ଦାରୁମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର ଆମର ଏଠି, ଯାହାକି ଲିମ୍ବ କାଠରେ ତିଆରି ପ୍ରଭୁଙ୍କର ଦାରୁମୂର୍ତ୍ତି। ତାଙ୍କ ନବକଳେବର ନାହିଁ। ଯେଉଁ ଶ୍ଲୋକଟି ଉଦ୍ଧୃତ ହେଇଛି, ଶକାବ୍ଦେ ସର୍ବାଙ୍ଗଲେ ଋତୁ ଗୁଣାୟକେ ରାମ ଲକ୍ଷ୍ମଣ ସଂସ୍ଥାନ ବୈରାଗୀ ପଟ୍ଟନାୟକ, 1662ରେ ସ୍ଥାପନ କରାହେଇଥିଲା। ଏ ଥିଲା ଅତ୍ରିମୁନିଙ୍କର ପୀଠ, ତ୍ରେତୟା ଯୁଗର ପୀଠ ଇଏ। ଏବଂ ଅତ୍ରିମୁନିଙ୍କ ସ୍ତ୍ରୀ ମା ଅନୁସୟା ଯେତେବେଳେ ରାମଚନ୍ଦ୍ର ବନବାସ କରି ଯାଇଥିଲେ, ରାତି ଯାପନ କରିଥିଲେ କି ମା ସୀତାଙ୍କୁ ଦେଇଥିଲେ ଅମ୍ଳାନ ବସ୍ତ୍ର। ସେଇ ଯେଉଁ ବନବାସ ରୂପରେ ସୁନ୍ଦର ଥିଲା। ପ୍ରଭୁ କହିଲେ, ସରି, ଅତ୍ରିମୁନି କହିଲେ, ପ୍ରଭୁ, ଆପଣ ଏଇଠି ରହିଯାଆନ୍ତୁ, ମୁଁ ଆପଣଙ୍କୁ ପୂଜା କରିବି। ପ୍ରଭୁ କହିଲେ, ନା, ମୁଁ ରହିପାରିବିନି, ମୁଁ ତ ଜନ୍ମ ହୋଇଛି ରାବଣକୁ ମାରିବା ପାଇଁ, ତେଣୁ ମୁଁ ଯିବାକୁ ପଡ଼ିବ। ପ୍ରଭୁ, ଆପଣଙ୍କ ଏଇ ରୂପରେ ମୁଁ ସନ୍ତୁଷ୍ଟ। ତେବେ ଏଇ ଶାଳଗ୍ରାମ ଶିଳା ନିଅ, ତୁମେ ଯେବେ ଆକୁ ସ୍ମରଣ କରିବ, ମୋର ଏଇ ବନବାସ ପାଇଁ ଦର୍ଶନ ପାଇବ। ଏଇଭଳି ତାଙ୍କର ଚାଲିଲା। କିଛି ଦିନ ଅନ୍ତେ ଗଲେ, ତାଙ୍କ ଶିଷ୍ୟମାନଙ୍କର ଜାଗାଟି ଜଙ୍ଗଲ ହେଇଗଲା। ନୟାଗଡ଼ ରାଜା ହେଲେ ନାରାୟଣ ସିଂ ମାନ୍ଧାତା। ତାଙ୍କୁ ସ୍ୱପ୍ନାଭାସ ହେଲା, ଆରେ ମୁଁ ଅପୂଜା ପର୍ଯ୍ୟନ୍ତ ପୂଜା କର। ସେ ଅର୍ଦ୍ଧ ପାଗଳ ଅବସ୍ଥାରେ କହିଲେ, କୋଉଠି ମୋ ପ୍ରଭୁ, କୋଉଠି ମୋ ପ୍ରଭୁ ବୋଲେ। ତାଙ୍କ କାଳ ଏବଂ ତାଙ୍କ ପୁଅ ବି ଗଲେ। ତାଙ୍କ ନାତି ହେଲେ ବିନାୟକ ସିଂ ମାନ୍ଧାତା, ତାଙ୍କ ଦେୱାନ ହେଲେ ବୈରାଗୀ ପଟ୍ଟନାୟକ। ଏବଂ ଗୋଟିଏ ରାତିରେ ଉଭୟଙ୍କୁ ସ୍ୱପ୍ନ ହେଲା, ଆରେ ମୁଁ ଅପୂଜା ହେଇ ପଡ଼ିଛି, ମୋତେ ପୂଜା କର। ଠିକ୍ ତାର କିଛି ଦିନ ପରେ ନୟାଗଡ଼ ଘୁମୁସର ବର୍ଡର ଏଇଠୁ ହେଉଛି 5 କିଲୋମିଟର। ଏବଂ ଘୁମୁସର ରାଜା ଯୁଦ୍ଧ ଆରମ୍ଭ କରିଦେଲେ, ଯୁଦ୍ଧ କରି ନୟାଗଡ଼ ରାଜା ସାଙ୍ଗରେ। ନୟାଗଡ଼ ରାଜା ଭୟଭୀତ ହେଇ ଆମର ଯେ ଗଡ଼ଦେବୀ ବାଉରୀ ଠାକୁର ଗୁହାରିଆ ପଡ଼ିଲେ, ମା, ଏଭଳିଆ ସ୍ୱପ୍ନ ଦେଖିଲି। ସେଠୁ ଫେରି ଏଇ ଜାଗାରେ ରେଷ୍ଟ ନେଇଛନ୍ତି। ପୁନର୍ବାର ସେଇ ସ୍ୱପ୍ନ ଦେଖିଲେ, ଠେକୁଆ ଉପରକୁ ମାଡ଼ି ବସିଛି। ଯୋଉ ପୀଠରେ ବର୍ତ୍ତମାନ ପ୍ରଭୁ ଅଛନ୍ତି, ସେଇ ପୀଠ ଉପରେ ଠେକୁଆ ଉପରକୁ ମାଡ଼ି ବସିଥିଲା। ରଜା ଦୌଡ଼ି ଆସିଲେ, ସମସ୍ତେ ଆସିଲେ, ଖୋଜିଲେ, ନା ଠେକୁଆ ନାହିଁ, କୁକୁର ନାହିଁ, କିଛି ନାହିଁ। କି ବିସ୍ମୟ ଇଏ! ରଜା କହିଲେ, ଏଇ ଜାଗାରେ ମାଡ଼ି ବସିଥିଲା, ଏଇଟା ଖୋଳାଯାଉ। ଖୋଲିଲା ପରେ ସେଇ ତ୍ରେତୟା ଯୁଗର ଅତ୍ରିମୁନିଙ୍କ ଯଜ୍ଞକୁଣ୍ଡ ବାହାରିଲା ଏବଂ ଅତ୍ରିମୁନିକି ପ୍ରଭୁ ଯୋଉ ଶିଳା ଦେଇଥିଲେ, ଶାଳଗ୍ରାମ ଶିଳା, ସେଇ ଶିଳା ବାହାରିଲା। ତାକୁ ନେଇକି ରାଜବାଟୀରେ ପୂଜା କରାଗଲା। ରାଜବାଟୀରେ ପୂଜା କରାଗଲା ପରେ ପୁନର୍ବାର ସ୍ୱପ୍ନ ଆସିଗଲା, ଆରେ ମୋତେ ଏଠି ତମେ ରଖ ନା, ମୋ ପିଠିରେ ମୋତେ ସ୍ଥାପନ କର। ଦେୱାନଙ୍କୁ ସ୍ୱପ୍ନ ହେଲା, ଯୋଉ ଲିମ୍ବ ଗଛ ତମ ବାଡ଼ିରେ ଅଛି, ସେଇ ଲିମ୍ବ କାଠ କାଟିବ, ସ୍ୱପ୍ନରେ ଯୋଉ ରୂପ ଦେଖୁଛ ସେଇ ରୂପ ଦବ, ଦେଇ ମୁଁ ପୀଠରେ ସ୍ଥାପନ କରିବ। ଏବଂ ଲିମ୍ବ କାଠ କାଟିଲେ, ସେଇ ଯାହା ସ୍ୱପ୍ନ ରୂପ ସେଇ ରୂପ ଦେଲେ, ଦେଇକିରି ଆଣିକି ସ୍ଥାପନ କରିଗଲେ। ସେଇ ସ୍ଥାପନ କଲା ସମୟ ଲେଖିଗଲେ, ଶକାବ୍ଦେ ସର୍ବମାଙ୍ଗଲ୍ୟେ ଋତୁଚ ନାୟକେ ରାମ ଲକ୍ଷ୍ମଣ ସୀତା ସଂସ୍ଥାପେ ବୈରାଗୀ ପଟ୍ଟନାୟକ। ଯୋଉ ଉଦ୍ଧୃତ ଅଛି, ଯୋଉ ଶ୍ଲୋକ କହୁଛି, 1662ରେ ଏଠି ପ୍ରଭୁ ସ୍ଥାପନ କରାଯାଇଥିଲା। ପ୍ରଥମ। ଦ୍ୱିତୀୟ ଆଜ୍ଞା, ଯୋଉ ନୀତିକାନ୍ତି ରହିଛି ପୁରୀରେ, ଏଠି ବି ସେଇ ନୀତିକାନ୍ତି ଅଛି, କିନ୍ତୁ ପାଞ୍ଚ ପ୍ରକାର, କିନ୍ତୁ ପୁରୀରେ ପରିମାଣ ଠାକୁର। ଦୁଇରେ ହନୁମାନ ଫୁଟି ବାହାରିଛନ୍ତି।
ଏଇଠି।
ତିନିରେ ଭଞ୍ଜ ସାଧନା ପୀଠ, ଉପେନ୍ଦ୍ର ଭଞ୍ଜ ଗୁହାରିଆ ପଡ଼ିଥିଲେ ଏବଂ ବୟସ ବିଳାସ ଏହି ପୀଠରେ ଯୋଉଠି ଲେଖା ହେଇଥିଲା, ଯୋଉ ମଧୁମାଲତୀ ଗଛ ମୂଳେ ଉପେନ୍ଦ୍ର ଭଞ୍ଜ ସାଧନା ପୀଠ। ତିନିରେ ମନ୍ଦିର ଚୂଡ଼ାରେ ଶୋଭା ପାଉଥିବା ସୁବର୍ଣ୍ଣ କଳସ। ଚାରିରେ 1822 ମସିହାରେ ପୁରୀରୁ ପଥର ଖସିଥିବା ଦଶଭୁଜା ଦୁର୍ଗା ତିଆରି ହେଇଛନ୍ତି ଆମର।
ଏଠି ଓଡ଼ଗାଁରେ?
ଆଜ୍ଞା, ଦୁର୍ଗା ଅଛନ୍ତି। ପୁରୀ ମନ୍ଦିର ପଥର ଖସିଥିବା ମୂର୍ତ୍ତି ପଥରରେ ତିଆରି ଦଶଭୁଜା ଦୁର୍ଗା। ଏବଂ ତା ପାଖକୁ ଲାଗି ଅଛି ଦିଅନ୍ତେ ଚାଳ ଘରେ ରହୁଥିଲେ ଠାକୁର, ଏବଂ ତା ଚଉକାଠ ପାଖରେ ଦୁଆର। ଏଭଳି ଛଅଟା ଜିନିଷ ଦେଖିବା ହେଇଛି। ଜୟ ଶ୍ରୀରାମ।
ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ।